ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ କଖାରୁ ଭଜା ପ୍ରସ୍ତୁତ କରିବା। ସେଥିପାଇଁ ଆମେ କଖାରୁ ନେଇଛୁ। କଖାରୁକୁ ଆମେ ପ୍ରଥମେ କାଟି ନେବା, ଛୋଟ ଛୋଟ ପିସ୍ କରି କାଟିବା। ଆର କଖାରୁ କାଟି ସାରିଲା ପରେ ଆମେ ତାକୁ ଧୋଇକି ଛାଣି ନେବା। ପିଆଜ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଦେଇ ଭଜା ଭାଜିବା। ଗ୍ୟାସରେ କରେଇ ବସାଇବା। ତେଲ 2 ଚାମଚ ଦେଇଦେବା। ତେଲ ଗରମ ହେଇଗଲେ ଫୁଟଣ, ଶୁଖିଲା ଲଙ୍କା ଦେଇଦେବା। ସେଥିରେ କଟା କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଆଉ ପିଆଜ କଟାକୁ ଦେଇଦେବା। ପିଆଜକୁ ଆମେ ଭଲସେ ଭାଜି ନେବା, ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ଭାଜି ହେଇଗଲାଣି। ଏବେ ଆମେ କଟା ହେଇଥିବା କଖାରୁକୁ ଦେଇଦେବା। ଲୁଣ ହାଫ୍ ଚାମଚ ଦେବା, ହଳଦୀ ହାଫ୍ ଚାମଚ ଦେବା। କଖାରୁକୁ ଭଲସେ ମିଶାଇ ନେବା। ଘୋଡ଼ଣୀ ଦେଇଦେବା। କଖାରୁ ସିଝିବା ପାଇଁ ଘୋଡ଼ଣୀ ଦେଇଦେବା। ଅଳ୍ପ ସମୟ ଘୋଡ଼ଣୀ ଦେବା, ନହେଲେ କଖାରୁ ଘାଣ୍ଟିଯିବ। ଢାଙ୍କୁଣୀ ଖୋଲିକି ଆଉ ଥରେ ଭାଜି ନେବା। ଏମିତି ଏପଟ ସେପଟ ଉଲଟାଇ ନେବା, କଖାରୁର ପାଣି ମରିଯିବ ଆଉ ନାଲି ନାଲି ହେଇଯିବ। ସେଥିରେ ଆମେ ଭଜା ଜିରା ଗୁଣ୍ଡ ଦେଇକି ଭାଜିବା। ଭଜା ଜିରା ଗୁଣ୍ଡ ଦେଲେ ଭଲ ଟେଷ୍ଟି ଲାଗିବ। କଖାରୁକୁ ଏମିତି ଟିକେ ବଡ଼ ବଡ଼ ପିସ୍ କରି କାଟିବେ, ଦେଲେ ଆଉ ମିଶିବନି। ଭଜା ଜିରା ଗୁଣ୍ଡ 1 ଚାମଚ ଦେଇଦେବା। କଖାରୁକୁ ଓଲଟାଇ ଓଲଟାଇ ଭାଜିଦେବା। ପୁରା ନାଲି ହେଇଯିବ କଖାରୁ ଭଜା। ନାଲି ହେଇସାରିଲା ପରେ ବାହାରେଇ ଦେବା। ଏବେ କଖାରୁ ଭଜା ପ୍ରସ୍ତୁତ ହୋଇଗଲାଣି। ଆମେ ଗୋଟେ ଜାଗାକୁ ବାହାରେଇ ଦେବା। କଖାରୁକୁ ଏମିତି ଭାଜି ଖାଇବେ, ଭଲ ଟେଷ୍ଟି ଲାଗିବ। ଏବେ କଖାରୁ ଭଜା ପ୍ରସ୍ତୁତ ହୋଇଗଲା।